ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 17 ତାରିଖଠାରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆସନ୍ତା 21 ତାରିଖ ଯାଏଁ ଦାଖଲ ହେବ। ଏହି ପରିପ୍ରେକ୍ଷୀରେ ଦେଓଗାଁ ପଞ୍ଚାୟତରେ ସତ୍ୟରଞ୍ଜନ ଭୂୟାଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ଚାହୁଁଛି ଲୋକଙ୍କର ଉପକାର କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ।
କେଉଁ ପଞ୍ଚାୟତର ଆପଣ?
ଦେଓଗାଁ ଗ୍ରାମ ପଞ୍ଚାୟତ।
କ'ଣ ଆଶା ଅଛି ଆଗକୁ?
ଆଶା ଅଛି, ବହୁତ ଲୋକ ରେସନ କାର୍ଡ଼ ପାଉନାହାନ୍ତି, ହଇରାଣ ହେଉଛନ୍ତି। ବହୁତ ଲୋକଙ୍କର କାମ ହେଉନି, ଘର ପାଉନାହାନ୍ତି, ଗରିବ ଲୋକ ରହିଯାଉଛନ୍ତି, ଚାଳ ଘର ଅଛି, ଇନ୍ଦିରା ଆବାସ ପାଇପାରୁନାହାନ୍ତି, ବହୁତ ଲୋକ ଭତ୍ତା ପାଇପାରୁନାହାନ୍ତି। ତେଣୁ ଆଶା ଅଛି ଲୋକଙ୍କର ସେବା କରିବା ପାଇଁ।
ପଞ୍ଚାୟତରେ କ'ଣ ସବୁ ରହିଯାଇଛି, ହେଇପାରୁନି ଆପଣଙ୍କ କରିବା ପାଇଁ?
ବହୁତ ଡେଭଲପମେଣ୍ଟ କାମ ରହିଯାଇଛି, ହେଇନାହିଁ।
କ'ଣ କ'ଣ ସବୁ ରହିଛି?
ପାଖାପାଖି 30-40 ଲକ୍ଷ ଟଙ୍କାର କାମ ପିଛିଲା କାମ ରହିଯାଇଛି, କାମ ହେଇନାହିଁ।
ଏ ଯେଉଁ ସରକାର ଗାଇଡ଼ଲାଇନ୍ ଅନୁସାରେ ମାନିକି ଆପଣ ନାମ।
ହଁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ 5 ଜଣ ଆସିକି ନମିନେସନ୍ କରିବା କଥା, ଆମେ 2 ଜଣ ଆସିକି କରିଛୁ।